ହୋଇଯାଇଛନ୍ତି, ଏକାଧିକ ଆହତ ହୋଇଛନ୍ତି। ଗୋଆର ରାଜଧାନୀ ପାଣଜିଠାରୁ ପ୍ରାୟ 25 କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି। ତେବେ ଆହତଙ୍କ ମଧ୍ୟରେ 3 ମହିଳା ରୋଷେୟା, 4 ପର୍ଯ୍ୟଟକ ଥିବା ନେଇ ଗୋଆ ମୁଖ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଘଟଣାର ତଦନ୍ତ ପାଇଁ ଗୋଆ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଘଟଣା ନେଇ ଗୋଆ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହୋଇଛନ୍ତି। ଘଟଣା ନେଇ ଉଭୟ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ଦୁଃଖ ପ୍ରକାଶ କରିଛନ୍ତି। ମୃତକଙ୍କ ପରିବାରକୁ ପ୍ରଧାନମନ୍ତ୍ରୀ ସହାୟତା ଘୋଷଣା କରିଛନ୍ତି। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କା ସହାୟତା ଘୋଷଣା କରାଯାଇଛି। ଉତ୍ତର ଗୋଆର ଅରପୋରା ଗାଁରେ ଥିବା ଏକ ଜନପ୍ରିୟ ନାଇଟ୍ କ୍ଲବରେ ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ଏହି ଭୟଙ୍କର ନିଆଁ ଲାଗିଯାଇଥିଲା, ଯାହାଫଳରେ 25 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଅଧିକାରୀମାନେ କହିଛନ୍ତି। ନାଇଟ୍ କ୍ଲବର ନାଁ ହେଉଛି ବର୍ଚ ବାଇ ରୋମିଓ ଲେନ୍। ଏହି ନାଇଟ୍ କ୍ଲବ ଗତ ବର୍ଷ ଖୋଲାଯାଇଥିଲା। ଅଧିକାରୀମାନଙ୍କ ମୁତାବକ ମୃତକମାନଙ୍କ ମଧ୍ୟରୁ ଅଧିକାଂଶ ରୋଷେଇ ଘର କର୍ମଚାରୀ ଥିଲେ ଏବଂ ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଅଛନ୍ତି। ପୋଲିସ ଏବଂ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଏହି ଦୁର୍ଘଟଣାର କାରଣ ଜାଣିବା ପାଇଁ ତଦନ୍ତ ଚାଲିଛି। ଆହତମାନଙ୍କୁ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ପ୍ରଫୁଲ୍ଲ ସାମଲଙ୍କର ଦୁଇ ପୁଅ ବିଜେପିରେ ମିଶିବା ପରେ ଭଦ୍ରକ ରାଜନୀତି ରୋଚକ ମୋଡ଼ ନେଇଛି। ପ୍ରଫୁଲ୍ଲ ସାମଲ ଏବଂ ପୁଅ ପ୍ରୟାସକାନ୍ତି ସାମଲଙ୍କ ଭିତରେ ଏକ ପ୍ରକାର ଲଢ଼େଇ ଆରମ୍ଭ ହୋଇଯାଇଛି ବୋଲି ଚର୍ଚ୍ଚା ହେଉଛି। ସାମ୍ବାଦିକମାନେ ପଚାରିଥିବା ଏହି ପ୍ରଶ୍ନରେ ପ୍ରୟାସକାନ୍ତି କହିଛନ୍ତି ଯେ ଆଗକୁ ଭଦ୍ରକରେ ବାପାଙ୍କ ସହିତ ରାଜନୈତିକ ଲଢ଼େଇ ହୋଇପାରେ। ପୁଅ ହିସାବରେ ବାପା ତାଙ୍କୁ ସମର୍ଥନ କରୁଛନ୍ତି କି ପାର୍ଟି ହିସାବରେ ସମର୍ଥନ କରୁଛନ୍ତି, ତାହା ସେ ଜାଣିନାହାନ୍ତି ବୋଲି ପ୍ରୟାସକାନ୍ତି କହିଛନ୍ତି। ସେ କହିଛନ୍ତି, ଭଦ୍ରକରେ ବିଜେଡିର ଘର ସଜାଡ଼ିବା ପାଇଁ ବାପାଙ୍କୁ ନବୀନ ବାବୁ ଦାୟିତ୍ୱ ଦେଇଛନ୍ତି। ସିଏ ତାଙ୍କର ଦମ ଦେଖାଇବେ, ଆମେ ଆମର ଦମ ଲଗାଇବୁ। ବାପା ଯଦି ବିଜୁ ଜନତା ଦଳର ସାମ୍ନାକୁ ଆସିବେ, ତେବେ ଆମେ ବିଜେପିରୁ ସାମ୍ନାକୁ ଆସିବୁ ବୋଲି କହିଛନ୍ତି। ବିଜେଡି ତରଫରୁ ତାଙ୍କ ସହିତ କୌଣସି ପ୍ରକାର ଆଲୋଚନା କରାଯାଇ ନାହିଁ ବୋଲି ପ୍ରୟାସକାନ୍ତି କହିଛନ୍ତି। ଏହି ପ୍ରସଙ୍ଗରେ ପ୍ରଫୁଲ୍ଲ ସାମଲ କହିଛନ୍ତି ଯେ ରାଜନୀତିରେ ପୁଅ ଓ ବାପା ସମ୍ପର୍କ କିଛି ନାହିଁ, ଏହା ଏକ ରାଜନୈତିକ ଆଦର୍ଶର ସମ୍ପର୍କ। ଏହି ବିଷୟରେ ଦଳର ନେତାଙ୍କ ସହିତ କଥା ହେଉଛନ୍ତି ଓ ଦଳର ସମ୍ମାନ କେବେ କ୍ଷୁଣ୍ଣ ହେବ ନାହିଁ। ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଫୁଲ୍ଲ ସାମଲ କହିଛନ୍ତି। ବାରବାଟୀରେ ଟି20 ମ୍ୟାଚ୍ ପାଇଁ ପ୍ରଥମ ଥର ଲାଗି ପ୍ରସ୍ତୁତ ହେଉଛି ଗ୍ରୀନ୍ କରିଡର। ଜରୁରୀକାଳୀନ ପରିସ୍ଥିତିର ତୁରନ୍ତ ମୁକାବିଲା ପାଇଁ ଷ୍ଟାଡିୟମ ଚାରିପାଖରେ 5ଟି ଗ୍ରୀନ୍ କରିଡର ନିର୍ମାଣ କରାଯାଉଛି। ଷ୍ଟାଡିୟମ ଭିତରେ ଓ ବାହାରେ 5ଟି ହାଇଟେକ୍ କଣ୍ଟ୍ରୋଲ ରୁମ୍ ମଧ୍ୟ ସ୍ଥାପନ କରାଯିବ। ଯେକୌଣସି ଜରୁରୀ ପରିସ୍ଥିତି ଉପୁଜିଲେ ମାତ୍ର 5 ମିନିଟ୍ ଭିତରେ ତାର ସମାଧାନ କରାଯାଇପାରିବ। ପ୍ରତ୍ୟେକ କଣ୍ଟ୍ରୋଲ ରୁମ୍ରେ ଅଗ୍ନିଶମ ବାହିନୀ, ପୋଲିସ ଓ ମେଡିକାଲ ଟିମ୍ ସଜାଗ ରହିବେ। ଏହା ବ୍ୟତୀତ ଏଥର ଫ୍ଲଡ୍ ଲାଇଟ୍ ଉପରେ ଦିଆଯାଇଛି ଅଧିକ ଗୁରୁତ୍ୱ। ବିଦ୍ୟୁତ୍ ଯୋଗାଣରେ ଯେପରି କୌଣସି ବିଭ୍ରାଟ ନ ଘଟେ, ଏହାକୁ ଦୃଷ୍ଟିରେ ରଖି ଡିଜି ସେଟ୍ର ସଂଖ୍ୟାକୁ ବଢ଼ାଇ ଦିଆଯାଇଛି। 8ଟି ଫ୍ଲଡ୍ ଲାଇଟ୍ ଟାୱାର ପାଇଁ ମୋଟ 20ଟି ହାଇ କାପାସିଟି ଡିଜି ସେଟ୍ ରହିବ। ପ୍ରତି ଟାୱାର ନିକଟରେ ନିରନ୍ତର ଭାବରେ 2ଟି ଲେଖାଏଁ ଡିଜି ଚାଲୁ ରହିବ। ଗୋଟିଏ ଡିଜି ବନ୍ଦ ହେଲେ ଅନ୍ୟ ଡିଜିଟି ମାତ୍ର 2 ସେକେଣ୍ଡ ଭିତରେ ଚେଞ୍ଜ ଓଭର କରାଯାଇ ନିରବଚ୍ଛିନ୍ନ ଆଲୋକ ବ୍ୟବସ୍ଥାକୁ ସୁନିଶ୍ଚିତ କରାଯିବ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ରେଞ୍ଜ ଛତରାଦାନି ଜଙ୍ଗଲରେ ହାତୀ ଉପଦ୍ରବ। 30 ଟିକିଆ ହାତୀପଲ ଗାଁ ଗାଁକୁ ଯାଇ ଭାଙ୍ଗୁଛନ୍ତି ଘରଦ୍ୱାର। ମହଖଣ୍ଡ ପଞ୍ଚାୟତରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଥିବାର ଅଭିଯୋଗ ହୋଇଛି। ରାତିରେ ହାତୀପଲ ଗାଁକୁ ଯାଇ ଧାନ ଖାଇବା ସହିତ ଅନେକ ଘରଦ୍ୱାର ଭାଙ୍ଗିଛନ୍ତି। ହାତୀପଲ ଗାଁରେ ଥିବା ରଥ ପୁଟେଲଙ୍କ ଘର ଭାଙ୍ଗିବା ସହିତ ଅନ୍ୟମାନଙ୍କ ଘରକୁ ଭାଙ୍ଗି ଧାନ ଖାଇଛନ୍ତି। ଧାନ ଖଳାରେ ରଖାଯାଇଥିବା ଧାନ, ପନିପରିବା ଗଛ ସବୁ ଦଳି ନଷ୍ଟ କରିଦେଇଛନ୍ତି। ରାତି ସାରା ହାତୀ ଗାଁରେ ଉତ୍ପାତ ମଚାଉଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ହାତୀ ନଷ୍ଟ କରିଥିବା ସମ୍ପତ୍ତିର ଆକଳନ କରି କ୍ଷତିପୂରଣ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ପିଡିଏସ୍ ଚାଉଳ ଚୋରା ଚାଲାଣର ଅଭିଯୋଗ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଲାଲମେଣ୍ଟା ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ବଣ୍ଟନ ପାଇଁ ଥିବା ଚାଉଳ ବସ୍ତା ଦିଗପହଣ୍ଡି ପଦ୍ମନାଭପୁର ଅଞ୍ଚଳରୁ ଠାବ ହୋଇଛି। ପଦ୍ମନାଭପୁର ଏକ ମିଲ୍କୁ ଯାଉଥିଲା ପ୍ରାୟ 50ରୁ ଉର୍ଦ୍ଧ୍ୱ ବସ୍ତା ଚାଉଳ ଥିବା ପିକଅପ୍ ଗାଡ଼ି। ପଦ୍ମନାଭପୁର ମିଲ୍ ନିକଟରେ ଗାଡ଼ିକୁ ଅଟକାଇଥିଲେ ଲାଲମେଣ୍ଟାର କିଛି ଯୁବକ। ଚାଉଳ ବସ୍ତା ଲାଲମେଣ୍ଟା ପଞ୍ଚାୟତରେ ବଣ୍ଟନ ନିମନ୍ତେ ଥିବା ଚାଉଳ କାହିଁକି ପଦ୍ମନାଭପୁର ମିଲ୍କୁ ଯାଉଥିଲା ତାହା ଅସ୍ପଷ୍ଟ ରହିଛି। ଚାଉଳ ଚୋରା ଚାଲାଣ ହେଉଥିବା ନେଇ ଅଭିଯୋଗ କରିଛନ୍ତି ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ। ଘଟଣାର ତଦନ୍ତ ନେଇ ଗଞ୍ଜାମ ଜିଲ୍ଲାପାଳ ଦିଗପହଣ୍ଡି ଥାନା ପୋଲିସକୁ ଅନୁରୋଧ କରିଛନ୍ତି ବିଧାୟକ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପାକିସ୍ତାନୀ ମହିଳାଙ୍କର ଆକୁଳ ନିବେଦନ। ନ୍ୟାୟ ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଗୁହାରି କଲେ ପାକ୍ ହିନ୍ଦୁ ମହିଳା। ତାଙ୍କର ସ୍ୱାମୀ ଭାରତରେ ଦ୍ୱିତୀୟ ବିବାହ କରୁଥିବାର ଅଭିଯୋଗ କରିଛନ୍ତି। ମହିଳାଙ୍କର ନାଁ ନିକିତା ନାଗଦେବ ବୋଲି ଜଣାପଡ଼ିଛି। 2020ରେ ସେ ଇନ୍ଦୋରରେ ରହୁଥିବା ପାକିସ୍ତାନ ନାଗରିକ ବିକ୍ରମ ନାଗଦେବଙ୍କୁ କରାଚିରେ ହିନ୍ଦୁ ରୀତିନୀତିରେ ବିବାହ କରିଥିଲେ। ସେହି ବର୍ଷ ଫେବୃଆରୀରେ ଭାରତ ଆସିଥିଲେ, ମାତ୍ର ଭିସାରେ ସମସ୍ୟା ଯୋଗୁଁ ତାଙ୍କୁ ବିଦା କରିଦିଆଯାଇଥିଲା। ଏହାପରେ ସେ ପାକିସ୍ତାନ ଫେରିଯାଇଥିଲେ। ବିକ୍ରମ ତାଙ୍କୁ ପରବର୍ତ୍ତୀ ସମୟରେ ଭାରତ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଣିନଥିଲେ। ଏବେ ତାଙ୍କର ସ୍ୱାମୀ ବିକ୍ରମ ନାଗଦେବ ଦିଲ୍ଲୀରେ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି। ଏକ ଭିଡିଓ ଜାରି କରି ନ୍ୟାୟ ପାଇଁ ଗୁହାରି କରିଛନ୍ତି ନିକିତା।
ନିଜକୁ କେତେ ଭଦ୍ର ବୋଲି ପ୍ରମାଣିତ କରିବାକୁ ଚାହୁଁଛି ଅମର। ଅମର ସେଜଲର ସମ୍ପର୍କକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ସାମ୍ନାକୁ ଆସିଛି। ୟାର ଭିତରେ ଅମର ଏକ ଭିଡ଼ିଓ ଜାରି କରିଛି। ଉଭୟ ମିଛ ନାଟକ ପାଇଁ ସେଜଲ ପାଳିତ ମା ସୁଶୀ ଜୈନ ଏବେ ନିଜ ବୃତ୍ତିକୁ ନେଇ ସଙ୍କଟରେ ପଡ଼ିଥିବା ବେଳେ ଏପଟେ ପ୍ରେମିକ ପାଇଁ କିଛି ବି କରିପାରିବ ପ୍ରସ୍ତୁତ ଥିବା ବୋଲି କହିଛି ଅମର। ଗଣମାଧ୍ୟମ ନାରୀ ସଂଘର ଅଧ୍ୟକ୍ଷାଙ୍କୁ ଦୋଷ ଦେବାକୁ ସେ ପଛାଇ ନାହିଁ। ଇଣ୍ଡିଗୋ ବିମାନ ଉଡ଼ାଣକୁ ନେଇ ବଡ଼ ଅପଡେଟ୍। ଇଣ୍ଡିଗୋ ସିଇଓଙ୍କୁ ଡିଜିସିଏର କାରଣ ଦର୍ଶାଅ ନୋଟିସ୍। କାହିଁକି ଏତେ ସଂଖ୍ୟାରେ ବିମାନ ଉଡ଼ାଣ ବାତିଲ କଲ ଜଣାଇବାକୁ ନୋଟିସ୍ ହୋଇଛି। ଅନ୍ୟ ବିମାନର ଭଡ଼ା ବୃଦ୍ଧି ପରେ କଠୋର ହୋଇଛନ୍ତି ସରକାର। ବିମାନ ଭଡ଼ା ପାଇଁ ସରକାରଙ୍କ ସୀମା ନିର୍ଦ୍ଧାରଣ। 500 କିଲୋମିଟର ପର୍ଯ୍ୟନ୍ତ ଉଡ଼ାଣ ପାଇଁ ଦେବାକୁ ପଡ଼ିବ ସର୍ବାଧିକ 7500 ଟଙ୍କା। 500ରୁ 1000 କିଲୋମିଟର ଉଡ଼ାଣ ପାଇଁ ଦେବାକୁ ପଡ଼ିବ 12,000 ଟଙ୍କା। 1000ରୁ 1500 ପାଇଁ ଦେବାକୁ ପଡ଼ିବ 15,000 ଟଙ୍କା। 1500 କିଲୋମିଟର ଅଧିକ ହେଲେ ବିମାନ ଭଡ଼ା ପଡ଼ିବ ସର୍ବାଧିକ 18,000 ଟଙ୍କା। ସବୁ ଏୟାରଲାଇନ୍ସ ଏବଂ ବୁକିଂ ପ୍ଲାଟଫର୍ମ ପାଇଁ ନିୟମ ଲାଗୁ କରିଛନ୍ତି ସରକାର। ସମସ୍ତ ଭଡ଼ା ଶ୍ରେଣୀରେ ଟିକେଟ୍ ଉପଲବ୍ଧ କରିବା ବାଧ୍ୟତାମୂଳକ। ବିଜନେସ୍ ଶ୍ରେଣୀ ଏବଂ ଉଡ଼ାନ ଯୋଜନା ଅନ୍ତର୍ଭୁକ୍ତ ବିମାନରେ ଲାଗୁ ହେବ ନାହିଁ ଏ ନିୟମ। ନିୟମ ନ ମାନିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସରକାର। ବିଶାଖାପାଟଣାରେ ଖେଳାଯାଇଥିବା ତୃତୀୟ ଏକଦିବସୀୟ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ପରାସ୍ତ କରିଛି। ଟିମ୍ ଇଣ୍ଡିଆ ପ୍ରଥମେ ଟସ୍ ଜିତିବା ସହିତ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଜବାବରେ ବିପକ୍ଷରେ ଖେଳୁଥିବା ଦକ୍ଷିଣ ଆଫ୍ରିକା କେବଳ 47 ଓଭର 5ଟି ବଲ୍ରେ 270 ରନ୍ ସଂଗ୍ରହ କରିପାରିଥିଲା। ବିଶାଖାପାଟଣାରେ ଶନିବାର ଖେଳାଯାଇଥିବା ତୃତୀୟ ଦିନିକିଆ ଭାରତ ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ପରାସ୍ତ କରିଛି। ଏହା ସହିତ ଭାରତ ଏହି ସିରିଜ୍କୁ 2-1ରେ କବ୍ଜା କରିନେଇଛି। ତେବେ ଏହି ମ୍ୟାଚ୍ରେ ଦମଦାର ବ୍ୟାଟିଂ ଦେଖିବାକୁ ମିଳିଥିଲା ରୋହିତ ଶର୍ମା ଓ କୋହଲିଙ୍କର। ଯଶସ୍ୱୀ ଜୟସ୍ୱାଲ ମଧ୍ୟ ସେଞ୍ଚୁରୀ ମାରିଥିଲେ। ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଆଗରେ ଦକ୍ଷିଣ ଆଫ୍ରିକା ବୋଲର ନିଷ୍ପ୍ରଭ ଜଣାପଡ଼ୁଥିଲେ। ଦଳ ପକ୍ଷରୁ ଏକମାତ୍ର ୱିକେଟ୍ କେଶବ ମହାରାଜ ହିଁ ନେଇପାରିଥିଲେ। ଭୁବନେଶ୍ୱର ଜାତୀୟ ରାଜପଥରେ ବନ୍ଧୁକ ପାଇଁ ଡିଲ୍ କରିବା ପୂର୍ବରୁ ଦୁଇ ଜଣ ବନ୍ଧୁକ ବେପାରୀଙ୍କୁ ମାଡ଼ି ବସିଲା କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ସେମାନଙ୍କ ନିକଟରୁ 10ଟି ସେମି ଅଟୋମେଟିକ୍ ପିସ୍ତଲ ସହିତ ଗୋଟିଏ କାର୍ବାଇନ୍, ଜୀବନ୍ତ ଗୁଳି, କାର୍ ଓ ମୋବାଇଲ ଫୋନ୍ ଜବତ ହୋଇଛି। ଗିରଫ ଦୁଇ ବନ୍ଧୁକ ମାଫିଆ ହେଉଛନ୍ତି ଅନୁଗୁଳର ସୁମନ୍ତ ନାୟକ ଓ ଢେଙ୍କାନାଳର ସୌଭାଗ୍ୟ ନାୟକ। ସୁମନ୍ତ ଓ ସୌଭାଗ୍ୟଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ଉଭୟଙ୍କୁ ରିମାଣ୍ଡରେ ଆଣି ଓଡ଼ିଶାରେ ବନ୍ଧୁକ କାରବାରର ଚେର ଖୋଜିବ ପୋଲିସ। ପ୍ରଶ୍ନ ଉଠୁଛି, ଏତେ ପରିମାଣର ବନ୍ଧୁକ କେଉଁଠୁ ଆଣିଥିଲେ, କେତେ ଟଙ୍କାରେ ହୋଇଥାନ୍ତା ଡିଲ୍, ଏମାନଙ୍କର ସର୍ଦ୍ଦାର କିଏ, କାହିଁକି ରାଜଧାନୀକୁ ବନ୍ଧୁକ ମାଫିଆମାନେ ବାଛୁଛନ୍ତି? କାରଣ ଏହା ପୂର୍ବରୁ ଗତ ନଭେମ୍ବର 15 ତାରିଖରେ ମାଳିସାହିରେ ବନ୍ଧୁକ ଡିଲ୍ ବେଳେ ଗ୍ରାହକ ସାଜି ବନ୍ଧୁକ ମାଫିଆଙ୍କୁ ମାଡ଼ି ବସିଥିଲା ପୋଲିସ। କାର୍ବାଇନ୍ ସହିତ 5ଟି ମାଉଜ, 9 ରାଉଣ୍ଡ ଜୀବନ୍ତ ଗୁଳି ଜବତ କରିଥିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଦୁଇ ବିହାରୀ ବନ୍ଧୁକ ମାଫିଆଙ୍କୁ ଗିରଫ କରିଥିଲା। ଗତ 2 ମାସ ମଧ୍ୟରେ କମିଶନରେଟ୍ ପୋଲିସ 33ଟି ବେଆଇନ ବନ୍ଧୁକ ଜବତ କରିଥିବା ବେଳେ 8 ଜଣଙ୍କୁ ଗିରଫ କରିଛି। ଶୀତ କାକରରେ ଭକ୍ତଙ୍କର କଟୁଛି ରାତି। ପୁରୀ ବଡ଼ଦାଣ୍ଡ ପାଲଟିଛି ଗରିବ ଭକ୍ତଙ୍କ ପାଇଁ ରାତି ଆଶ୍ରୟସ୍ଥଳୀ। ଜଗା ଦର୍ଶନ ପାଇଁ ଆସିଥିବା ଗରିବ ଲୋକମାନେ ଅଧିକ ଟଙ୍କା ଦେଇ ହୋଟେଲରେ ରହିପାରୁନାହାନ୍ତି, ତେଣୁ ବଡ଼ଦାଣ୍ଡରେ ଶୋଇପଡ଼ୁଛନ୍ତି ଆଉ ରାତି ପାଇଲେ ଉଠି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରୁଛନ୍ତି। ଏ ଦୃଶ୍ୟ ଦେଖିଲେ ଆପଣ ଭଲ ଭାବରେ ବୁଝିପାରିବେ କେମିତି ପିଲାଛୁଆଙ୍କୁ ଧରି ଦୂର ଦୂରାନ୍ତରୁ ଆସୁଥିବା ଗରିବ ଭକ୍ତମାନେ ବଡ଼ଦାଣ୍ଡରେ ଶୋଉଛନ୍ତି, ଶୀତରୁ ରକ୍ଷା ପାଇଁ ଶୀତବସ୍ତ୍ର ଘୋଡ଼େଇ ହେଉଛନ୍ତି। ପୂର୍ବରୁ ଅତି କମ୍ ଟଙ୍କାରେ ଧର୍ମଶାଳା ଏବଂ ମଠବାଡ଼ିରେ ସେମାନେ ରହିଯାଉଥିଲେ, କିନ୍ତୁ ପୁରୀ ସହର ନବୀକରଣ ହେବା ପରେ ଅନେକ ଧର୍ମଶାଳା ମଠବାଡ଼ି ଭାଙ୍ଗିଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯେଉଁ ଭକ୍ତ ନିବାସ କରାଯାଇଛି ତାର ରୁମ୍ ଭଡ଼ା ମଧ୍ୟ ଅଧିକ। ହୋଟେଲରେ ରହିବା କଥା ଗରିବ ଲୋକମାନେ ଭାବି ପାରୁନାହାନ୍ତି।